ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜୁଲାଇ 14ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଚତୁର୍ଥ ରଥ ସମନ୍ୱୟ ବୈଠକ ବା ସ୍ୱତନ୍ତ୍ର ସମୀକ୍ଷା ବୈଠକ। ଚାରୋଟି ପ୍ରସଙ୍ଗ ଉପରେ 20 ମିନିଟ୍ରେ ଚୁମ୍ବକରେ କରାଯାଇଥିଲା ଏହି ଶେଷ ସମୀକ୍ଷା ବୈଠକ। ତେବେ ରଥଯାତ୍ରା ପାଇଁ ସେବାୟତଙ୍କ ସହଯୋଗ ଏବଂ ସମନ୍ୱୟ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସରିଛି ଶେଷ ରଥ ସମୀକ୍ଷା ବୈଠକ। ବୈଠକରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ସକାଳ 11:20ରେ ପୁରୀରେ ପହଞ୍ଚିଥିଲେ। ଆଉ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଆରମ୍ଭ ହୋଇଥିଲା ଏହି ସ୍ୱତନ୍ତ୍ର ସମନ୍ୱୟ ବୈଠକ। ପ୍ରାୟ 35ଟି ପ୍ରସଙ୍ଗ ଉପରେ ଆଲୋଚନା ହେବାକୁ ଥିବାବେଳେ ମାତ୍ର 20 ମିନିଟ୍ ଭିତରେ 14ଟି ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ରଥଯାତ୍ରାକୁ ସୁପରିଚାଳନା ପାଇଁ ସେବାୟତଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ।
I have just reviewed the Rath Yatra arrangements, and with the Lord's blessings, everything will go well and safely.
Srimandir ପ୍ରଶାସନ ପକ୍ଷରୁ ରଥଯାତ୍ରାକୁ ନେଇ ନୀତି ନିର୍ଘଣ୍ଟଠାରୁ ଆରମ୍ଭ କରି ସେବାୟତଙ୍କ ଭିତରେ ସମନ୍ୱୟ କିଭଳି ରଖାଯାଇପାରିବ ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ସେବାୟତମାନେ ବୈଠକରେ ଯୋଗଦେଇ ରଥଯାତ୍ରାକୁ ସୁପରିଚାଳନା କରିବେ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ତେବେ ଯେଉଁ ସେବାୟତଙ୍କର ଅସନ୍ତୋଷ ରହିଛି ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ରାଜସ୍ୱ ମନ୍ତ୍ରୀ ଅବଗତ କରାଇଛନ୍ତି। ଆଉ ଖୁବ୍ ଶୀଘ୍ର ସମସ୍ତ ସେବାୟତମାନଙ୍କୁ ନେଇ ଏକ ବୈଠକ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ବିଭିନ୍ନ ବିଭାଗର କାର୍ଯ୍ୟ ଯାହା ଯାହା ହେଇଛି ସମ୍ପୃକ୍ତ ଅଧିକାରୀମାନେ ସଭାରେ ଉପସ୍ଥାପନ କରିଥିଲେ। କାର୍ଯ୍ୟରେ ଅନେକ ଗୁଡ଼ିଏ ବହୁତ ଅଗ୍ରଗତି ହେଇଛି। ମୋର ଆଶା ବିଶ୍ୱାସ କୌଣସି ଏଥିରେ କେଉଁଠି ଅସୁବିଧା ହେବନି। ଭକ୍ତମାନେ ଏବଂ ଦର୍ଶନାର୍ଥୀମାନେ ଆନନ୍ଦରେ ପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦରେ ଘରକୁ ବାହୁଡ଼ିବେ।
ଚଳିତ ବର୍ଷ ରଥଯାତ୍ରା ଆମର ଦଇତାପତି ନିଯୋଗ ତରଫରୁ ଆମେ ନିର୍ଣ୍ଣୟ ନେଇଛୁ, ରଥଯାତ୍ରା ଖୁବ୍ ସୁରୁଖୁରୁରେ ହେବ, ସମସ୍ତ ସେବାୟତମାନଙ୍କର ମଧ୍ୟ ସହଯୋଗ ରହିବ, ସମସ୍ତେ ଆସିବେ।
ନିଶ୍ଚିତ ଭାବରେ ରଥଯାତ୍ରା ଶୃଙ୍ଖଳିତ ହେବ। ସବୁ ଛତିଶା ନିଯୋଗ ମିଟିଂ ମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ନିଶ୍ଚିତ ଭାବରେ ରଥଯାତ୍ରା ବହୁତ ଶୃଙ୍ଖଳିତ ବର୍ଷ ହେବ।
ସେହିପରି ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ସମୀକ୍ଷା ବୈଠକରେ ଆଲୋଚନା ହୋଇଛି। ରଥଯାତ୍ରା ପାଇଁ ପୁଲିସ ବିଭାଗ ପକ୍ଷରୁ କରାଯାଇଛି ବ୍ଲୁ ପ୍ରିଣ୍ଟ। 140 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଯଦି ବର୍ଷା ହୁଏ ସୁରକ୍ଷା ବ୍ୟବସ୍ଥାରେ ବି ପରିବର୍ତ୍ତନ କରାଯାଇପାରେ। ଏଥିସହିତ ଶ୍ରୀମନ୍ଦିର ଭିତର ବାହାରେ ଟ୍ରାଫିକ୍ ଏବଂ ରେଲୱେ ଆଦି ପାଇଁ ଆଇଜି ଏବଂ ଡିଆଇଜି ର୍ୟାଙ୍କର ଅଫିସରଙ୍କୁ ମୁତୟନ କରାଯିବାକୁ ଥିବାବେଳେ 800 ଅଫିସରଙ୍କୁ ମଧ୍ୟ ମୁତୟନ କରାଯିବ।
ମନ୍ଦିର ଭିତର କର୍ଡନରେ, କ୍ରାଉଡରେ, ଟ୍ରାଫିକ୍ ମ୍ୟାନେଜମେଣ୍ଟରେ ଆଉ ରେଲୱେରେ ସିନିୟର ଅଫିସର୍ସ, ଆଇଜି ଅଥବା ଏଡିସନାଲ ଡିଜି ଅଥବା ଡିଆଇଜି ର୍ୟାଙ୍କର ଅଫିସର୍ସ ମାନେ ସୁପରଭିଜନ କରିବେ। ଏଥିରେ ବାହାରରୁ ବହୁତ ଅଫିସର୍ସ ମାନଙ୍କୁ ମୋବିଲାଇଜ କରାଯାଇଛି। ସେଥିରେ ଏଡିସନାଲ ଏସ୍ପି ଅଥବା deputy commandant, DSP, assistant commandant ଆଉ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ସୁବେଦାର, ଡିପ୍ଟି ସୁବେଦାର ଏହିସବୁ ର୍ୟାଙ୍କର ପ୍ରାୟ 800 ପାଖାପାଖି ଅଫିସର୍ସ ମାନଙ୍କୁ ମୋବିଲାଇଜ କରାଯାଇଛି।
ରଥଯାତ୍ରା ସମୀକ୍ଷା ବୈଠକ ପାଇଁ ଯୋଗଦେବାକୁ ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଗୋପାଳପୁର ବନ୍ଦରରେ ଅଚଳାବସ୍ଥା। ବନ୍ଦରରେ ପରିବହନ ଏବଂ ସମ୍ପ୍ରସାରଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଦରମା ବୃଦ୍ଧି ଏବଂ ସମାନ କାମକୁ ସମାନ ଦରମା ଭଳି ଦୁଇ ଦଫା ଦାବି ନେଇ ପୋର୍ଟର ସ୍ଥାୟୀ କର୍ମଚାରୀ ଅହୋରାତ୍ର ଆନ୍ଦୋଳନ ଜାରି ରଖିଛନ୍ତି। ଏମିତିକି ପିଲାଛୁଆଙ୍କୁ ସାଙ୍ଗରେ ଧରି ଆନ୍ଦୋଳନକାରୀମାନେ ଆନ୍ଦୋଳନକୁ ବ୍ୟାପକ କରିଛନ୍ତି। ସେଭଳି ଘଟଣା ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ।
ଜୋର ଧରିଛି ଗୋପାଳପୁର ବନ୍ଦରର ସ୍ଥାୟୀ କର୍ମଚାରୀ ସଂଘର ଆନ୍ଦୋଳନ। ଦରମା ବୃଦ୍ଧି ଦାବିରେ କର୍ମଚାରୀମାନେ ପିଲାଛୁଆଙ୍କୁ ସାଙ୍ଗରେ ନେଇ ବନ୍ଦରର ଦୁଇ ଫାଟକ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଜାରି ରଖିଛନ୍ତି। ମାସକ ତଳେ ଏହି ଦାବିରେ ଆନ୍ଦୋଳନ କରିଥିଲା ସଂଘ। ସେତେବେଳେ ଆଲୋଚନା କରି ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ବନ୍ଦର କର୍ତ୍ତୃପକ୍ଷ। ହେଲେ ପ୍ରତିଶ୍ରୁତି ପୂରଣ ନ କରିବାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାୟୀ କର୍ମଚାରୀ। ଦୁଇ ପ୍ରମୁଖ ଫାଟକକୁ ବନ୍ଦ କରିଦେଇଥିବାରୁ ବନ୍ଦରରେ ସମସ୍ତ କାର୍ଯ୍ୟ ଠପ୍ ହୋଇଯାଇଛି। ପରିବହନ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। କର୍ମଚାରୀଙ୍କୁ ସମର୍ଥନ ଜଣାଇ କଣମଣା, ଆର୍ଯ୍ୟପଲ୍ଲୀ ଏବଂ କାଲିପଲ୍ଲୀ ପଞ୍ଚାୟତର ସମସ୍ତ ନିର୍ବାଚିତ ଜନପ୍ରତିନିଧି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ସେମାନେ ଦରମା ବୃଦ୍ଧି ପାଇଁ ଯେଉଁ 4 ମାସ ସମୟ ଧାର୍ଯ୍ୟ କରିଥିଲେ, ସେଥିପାଇଁ ଆମେ ଏକମତ ହେଇଛୁ। କିନ୍ତୁ ଆମ ତରଫରୁ ଆମେ ମଧ୍ୟ ପ୍ରସ୍ତାବ ଦେଇଛୁ, ଯେଉଁ 4 ମାସ ମଧ୍ୟରେ ଯେଉଁ ଦରମା ବୃଦ୍ଧି କରିବେ, ତା ପୂର୍ବରୁ ଏକ ମାସକୁ 4000 ଟଙ୍କା ଲେଖାଏଁ ଆମକୁ ପ୍ରୋତ୍ସାହନ ରାଶି ସମସ୍ତ କର୍ମଚାରୀଙ୍କୁ ପ୍ରତ୍ୟେକ ଜଣଙ୍କୁ ଲେଖାଏଁ ପ୍ରଦାନ କରିବେ ଏବଂ ଯେତେବେଳେ ଦରମା ବୃଦ୍ଧି ହେବ ସେହି ସମୟରେ ପ୍ଲସ୍ ମାଇନସ୍ କରି ହିସାବ କରି ତାର ଦରମା ପଇଠ କରିବେ।
ଯେହେତୁ ଆମେ ଜନପ୍ରତିନିଧି, ଜନତାଙ୍କର ଉଦ୍ଦେଶ୍ୟରେ ଆମେ ଅଛୁ, ସେଥିପାଇଁ ଆଜି ଏହି ଧାରଣାକୁ ଆଗକୁ ବଢ଼ାଇବା ପାଇଁ ବୋଲି ତାଙ୍କର ନ୍ୟାଯ୍ୟ ଦାବି ଯେଭଳି ପୂରଣ ହେଉ, ସେଥିପାଇଁ ଆଜି ଏଠାରେ ଆମେ ଧାରଣାରେ ସାମିଲ ହେଇଛୁ। ଏ ଧାରଣାକୁ ଆମେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛୁ। ଏହାକୁ ଯଦି ନ କରାଯାଏ କୌଣସି, ତାହେଲେ ଆଗାମୀ ଦିନରେ ଦେଖିଛନ୍ତି ଖାଲି ଏଇ ଗୋଟେ ୟୁନିୟନର, ଆଗାମୀ ଦିନରେ ଦେଖିବେ ତିନି ତିନିଟି ପଞ୍ଚାୟତର ଯାହା 18,000 ଲୋକ ଅଛନ୍ତି, ତାହା ନିଶ୍ଚିତ ଭାବରେ ଆମେ ସମସ୍ତେ ସାମିଲ ହେବୁ।
ବନ୍ଦର କର୍ତ୍ତୃପକ୍ଷ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲେ ହେଁ କୌଣସି ନିଷ୍କର୍ଷ ବାହାରି ନାହିଁ। ସେପଟେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ଯାଇ ବିକ୍ଷୋଭ ସ୍ଥଳରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରିବା ସହ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ସେହିପରି ଆପୋଷ ବୁଝାମଣା କରି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ପରିସ୍ଥିତି ଉପରେ ନଜର ରଖାହେଇଛି ଆଉ ଶାନ୍ତିପୂର୍ଣ୍ଣ ବାତାବରଣ ପାଇଁ ଆମେ ରଖିଛୁ। ଫୋର୍ସ ଆମର 2 ପ୍ଲାଟୁନ୍ ଲାଗିଛି, ଆଉ 2 ପ୍ଲାଟୁନ୍ ଆସୁଛନ୍ତି, ମଗା ହେଇଛି। ତ ଆମେ ଗୋଟେ ଜାଗାକୁ ଯୋଉଠି ଆଡମିନିଷ୍ଟ୍ରେସନ ସବ୍ କଲେକ୍ଟର ସାର୍ କିମ୍ବା କଲେକ୍ଟର ସାର୍ଙ୍କ ପାଖକୁ ନେବୁ, ସେଇ ଆଲୋଚନା ଗୋଟେ ମଞ୍ଚ ଉପରେ ନେଇକରି ଗୋଟେ ମିଟିଂଟେ କରିବୁ, ତାଙ୍କ ଭିତରେ ନେଗୋସିଏସନ୍ କରିବୁ।
ଆମେ ସବ୍ କଲେକ୍ଟର ଆମେ ରେଗୁଲାର ଟଚ୍ରେ ଅଛୁ। ସବ୍ କଲେକ୍ଟର 2-3 ଦିନ ତଳେ ମିଟିଂ ବି ନେଇଥିଲେ। ମିଟିଂରେ ସେମାନଙ୍କର ଦାବି ଥିଲା କି ଯୋ ପ୍ରତି 3 ବର୍ଷକୁ ଥରେ ତାଙ୍କର ୱେଜ୍ ହାଇକ୍ କରାଯାଉଛି। ଆମେ ମ୍ୟାନେଜମେଣ୍ଟକୁ କହୁଛି କି କହିଛୁ ଅଲରେଡ଼ି କି ଆପଣମାନେ ଶୀଘ୍ର କିଛି କମିଟମେଣ୍ଟ କରନ୍ତୁ, ସୋ that ଏ ଯେଉଁ ଡେଡଲକ୍ ସିଚୁଏସନ୍ ଅଛି ସେଇଟା ଦୂର ହଉ।
ପୂର୍ବରୁ ଗୋପାଳପୁର ବନ୍ଦର ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ହାତରେ ଥିବାବେଳେ ବର୍ତ୍ତମାନ ଏହା ସାପୁରଜି ଓ କଲାମଜି ଗ୍ରୁପର ମିଳିତ ଭାଗିଦାରୀରେ ପରିଚାଳିତ ହେଉଛି। ଦରମା ବୃଦ୍ଧି ଏବଂ ସମାନ କାମକୁ ସମାନ ଦରମା, ଏହି ଦୁଇଟି ଦାବିକୁ ନେଇ ଆନ୍ଦୋଳନ ଚଳାଇଛି ସ୍ଥାୟୀ କର୍ମଚାରୀ ସଂଘ। ଗୋପାଳପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଦିନକୁ ଦିନ ବଢୁଛି ସାଇବର ଅପରାଧ, ଏହାକୁ ମୁକାବିଲା କରିବାରେ ପୋଲିସ ସଫଳ ହୋଇପାରୁନି। ସେହିଭଳି ଦିନକୁ ଦିନ ଆଇନରେ ପରିବର୍ତ୍ତନ ହେଉଥିବାରୁ ଏ ବିଶେଷଜ୍ଞ ଏ ବିଷୟରେ ଅଜ୍ଞ ଅଛନ୍ତି ଅନେକ ପୋଲିସ ଅଫିସର। ଏ ସଂକ୍ରାନ୍ତରେ ପୋଲିସକୁ ଟ୍ରେଣ୍ଡ କରିବାକୁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ଇ ଲାଇବ୍ରେରୀ ଏବଂ ସାଇବର କ୍ରାଇମ୍ ଇନଭେଷ୍ଟିଗେସନ ସେଲ୍ ଖୋଲିଛି କମିଶନରେଟ୍ ପୋଲିସ। ଏହାକୁ ଉଦ୍ଘାଟନ କରିଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ। ଅପରାଧ ପାଠ ପଢ଼ିବ ପୋଲିସ। ହାଇ ଟେକ୍ନୋଲୋଜି ସହ କନଷ୍ଟେବଳ, ଏଏସ୍ଆଇ, ଏସ୍ଆଇ ଏପରିକି ଆଇଆଇସି ଏବଂ ଏସ୍ପିଙ୍କୁ ଟେକ୍ନିକାଲ ଏକ୍ସପର୍ଟ କରିବେ ଟ୍ରେନ୍, ତାହା ପୁଣି ସାଇବର କ୍ରାଇମ୍ ଉପରେ। ସେଥିପାଇଁ ନୂଆ ବ୍ୟବସ୍ଥାକୁ ଆପଣେଇଛନ୍ତି କମିଶନରେଟ୍ ପୋଲିସ। ଆଉ ଭଲ କରି ଦେଖନ୍ତୁ କିଭଳି ଲାଗିଛି ହାଇ ଟେକ୍ନୋଲୋଜି। 7ଟି କମ୍ପ୍ୟୁଟର ସହ ଅନ୍ୟାନ୍ୟ ଯାନ୍ତ୍ରିକ ଉପକରଣ ଯୋଡ଼ାଯାଇଛି, ଯେଉଁଥିରେ 5ରୁ 10 ଜଣ ପୋଲିସ ଅଧିକାରୀ ପର୍ଯ୍ୟାୟକ୍ରମେ ଆସି ଟେକ୍ନିକାଲ ପାଠ ପଢ଼ିବେ। ଏହାଦ୍ୱାରା ପୋଲିସ ଅଧିକ ଟ୍ରେଣ୍ଡ ହେବ ବୋଲି କହିଛନ୍ତି ପୋଲିସ କମିଶନର।
ଥାନା ଫାଣ୍ଡିରେ ଅଫିସର ମାନେ ରହିଛନ୍ତି, ସେମାନଙ୍କର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ଦେଖିଲେ ସେମାନେ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ और ତାରୁ ବି ଅଧିକ ସେମାନେ ଶିକ୍ଷା ସେମାନେ ପାଇଛନ୍ତି और ସେମାନଙ୍କର ଭିତରେ ବହୁତ ଉତ୍ସାହ ରହୁଛି ଯେଉଁ ସମୟରେ ସେମାନେ ଏମିତିର ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି ସାଇବର କ୍ରାଇମ୍ ବିଷୟରେ।
ଖାଲି ସେତିକି ନୁହେଁ, ଦିନକୁ ଦିନ ନୂଆ ଆଇନ ଆସୁଥିବାରୁ ଇ ଲାଇବ୍ରେରୀ ଖୋଲାଯାଇଛି। ମନୁପାତ୍ର ଲିଗାଲ ପୋର୍ଟାଲର ସାହାଯ୍ୟ ନେଇଛି କମିଶନରେଟ୍ ପୋଲିସ। ଛୋଟ ବଡ଼ ଅପରାଧ ସହ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ଦଫା ଲାଗିବ ସେ ନେଇ ଏହି ଇ ଲାଇବ୍ରେରୀର ସହଯୋଗ ନେଇପାରିବେ ପୋଲିସ ଅଧିକାରୀ। ସେଥିପାଇଁ ସିପି ଅଫିସ ଅଧୀନରେ କାର୍ଯ୍ୟରତ ପୋଲିସ ଅଧିକାରୀ ଏହି ପ୍ରଶିକ୍ଷଣ ନେଇପାରିବେ। ସିପି ଅଫିସରେ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପରେ ଟ୍ୱିନ୍ ସିଟିର ଦୁଇଟି ଅଫିସରେ ଏହି ଦୁଇଟି ସେଲ୍ର ବ୍ୟବସ୍ଥା କରାଯିବ।
ବିଭିନ୍ନ ସବଜେକ୍ଟରେ କେମିତି ଲ ଇଭଲ୍ଭ ହେଇଛି over a period of time, ସେଟା ବି ସେମାନେ ଦେଖିପାରିବେ। ମୁଁ ଆଶା କରୁଛି ଅଧିକରୁ ଅଧିକ ଅଫିସର ମାନେ ଇଏ ଯେଉଁ ସୁବିଧା ଦିଆଯାଇଛି ତାର ଉପଭୋଗ କରିବେ।
ବହୁ ବଡ଼ ବଡ଼ ଅପରାଧରେ ହାର୍ଡ ଡିସ୍କ ଏବଂ ଅନେକ ଅପରାଧିକ ବ୍ୟବହୃତ ସାମଗ୍ରୀ ଯାଉଥିଲା କୋଲକାତା ଏବଂ ଫରେନ୍ସିକ୍ ଲ୍ୟାବ୍କୁ। ହେଲେ ଏଠାରେ ଏବେ ଏହାର ପରୀକ୍ଷଣ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ସିଂହଳଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।